ଜମିଦାର ଜୀବନଲାଲ ଗରିବ ଲୋକମାନଙ୍କ ଜମିକୁ ବନ୍ଧା ରଖି ଅଧିକ ସୁଧରେ ଟଙ୍କା ଦେଉଥିଲେ। ଗାଁର ଲୋକମାନେ ଜମିଦାରଙ୍କ ସୁଧଖୋର ପ୍ରକୃତି ଜାଣିଥିଲେ ବି ଅସୁବିଧାରେ ପଡ଼ି ତାଙ୍କଠାରୁ କରଜ ନେବାକୁ ବାଧ୍ୟ ହେଉଥିଲେ। ସୁଧରେ ଟଙ୍କା ନେଇଥିବା ଜଣେ ଚାଷୀ ଥିଲା ପୁରୁଷୋତ୍ତମ। ମଜୁରୀ ବାବଦରେ ତାକୁ ପଇସା ମିଳୁନଥିଲା। ସେ ଜମିଦାରଙ୍କ ପାଖରେ ବନ୍ଧା ଶ୍ରମିକ ଭାବରେ କାମ କରୁଥିଲେ ବି ତା କରଜ କେବେ ଶୁଝି ପାରୁନଥିଲା। ପୁରୁଷୋତ୍ତମର ପୁଅ ମନୋହର ଦିନେ ସେ ତା ବାପାଙ୍କୁ ପଚାରିଲା, ତମେ ଏତେ ବର୍ଷ ହେଲାଣି ସେ ଜମିଦାର ପାଖରେ କାମ କରୁଛ, ସିଏ ତମକୁ ମଜୁରୀ ଦଉନି କାହିଁକି? ପୁରୁଷୋତ୍ତମ କହିଲା, ମୁଁ 8 ବର୍ଷ ତଳେ ତୋ ଭଉଣୀର ବାହାଘର ପାଇଁ କରଜ ଆଣିଥିଲି। ସେହିଦିନ ଠାରୁ କରଜ ଶୁଝିବାରେ ଲାଗିଛି। ଆମେ ଗରିବ ଲୋକ, ତାଙ୍କର କଣ ବା କରିପାରିବା? ତା ପରଦିନ ସକାଳ ହେଲା। ପୁରୁଷୋତ୍ତମ ଯେତେବେଳେ ଶେଯରୁ ଉଠିବାକୁ ଚେଷ୍ଟା କଲା, ଉଠି ପାରିଲାନି। ମନୋହର ଜାଣିପାରିଲା କରଜ ଚିନ୍ତାରେ ତା ବାପା ଦୁର୍ବଳ ହୋଇଯାଇଛନ୍ତି। ତେଣୁ ସେ ତାଙ୍କ ଚିକିତ୍ସା ପାଇଁ ଗାଁରେ ଥିବା ବୈଦ୍ୟଙ୍କୁ ଡକାଇଲା। ବୈଦ୍ୟ ଔଷଧ ଦେଲେ, ହେଲେ ପୁରୁଷୋତ୍ତମର ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେଲାନି, ବରଂ ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। ଏପରି ଦିନ ଆସି ପହଞ୍ଚିଲା, ପୁରୁଷୋତ୍ତମ ଏ ସଂସାରରୁ ବିଦାୟ ନେଇ ଚାଲିଗଲା। ବାପା ମରିଯିବା ପରେ ମନୋହରକୁ ବହୁତ ବଡ଼ ଧକ୍କା ଲାଗିଲା। ସେ ଭାବୁଥିଲା, ମୋ ବାପାଙ୍କ ମୃତ୍ୟୁ ପାଇଁ ଏ ଜମିଦାର ଦାୟୀ। ତେଣୁ ମନୋହର ସଂକଳ୍ପ ନେଲା, ସେ ଜମିଦାରକୁ ଜୀବନରୁ ମାରି ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ସେହିଦିନଠାରୁ ସେ ଜମିଦାରଙ୍କ ଘର ଉପରେ ନଜର ରଖିବାକୁ ଲାଗିଲା। ଦିନେ ସେ ଜାଣିବାକୁ ପାଇଲା, ଆଜି ରାତିରେ ଜମିଦାର ତାଙ୍କ ଘରେ ଏକୁଟିଆ ରହିବେ। ତେଣୁ ସେଦିନ ରାତିରେ ମନୋହର ଗୋଟେ କୁରାଢ଼ି ଧରି ଜମିଦାରଙ୍କ ପାଚେରୀ ଡେଇଁ ତାଙ୍କ ଘର ଭିତରକୁ ପଶିଗଲା। ଶୋଇଥିବା ଅବସ୍ଥାରେ ସେ ଜମିଦାରଙ୍କୁ ଦେଖି ଏକା ଚୋଟରେ ତାଙ୍କ ଗଣ୍ଡିମୁଣ୍ଡ ଅଲଗା କରିଦେଲା। ଏହି ସମୟରେ ଜମିଦାରଙ୍କ 10 ବର୍ଷର ପୁଅ ରଘୁ ହତ୍ୟାକାରୀ ମନୋହରକୁ ଦେଖି ବଡ଼ ପାଟିରେ ଡାକ ପକାଇଲା। କିନ୍ତୁ ମନୋହର ଆଖି ପିଛୁଳାକେ ପାଚେରୀ ଡେଇଁ ଅନ୍ଧାର ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ସେହି ଦିନଠାରୁ ସେ କୁଆଡ଼େ ଚାଲିଗଲା ଯେ ତାକୁ କେହି ଦେଖିବାକୁ ପାଇଲେନି। ଏପଟେ ଜମିଦାରଙ୍କ ପୁଅ ରଘୁ ତା ବାପାଙ୍କ ହତ୍ୟାକାରୀକୁ ନିଜ ଆଖିରେ ଦେଖିଥିଲା। ତେଣୁ ତାକୁ ବହୁତ ବଡ଼ ଧକ୍କା ଲାଗିଥିଲା। ଜମିଦାରଙ୍କ ମୃତ୍ୟୁ ପରେ ରଘୁର ପାଳନ ପୋଷଣ ତା ମାର ଦାୟିତ୍ୱରେ ରହିଲା। ରଘୁ ଯେତେ ବଡ଼ ହେଉଥିଲା, ତା ମନରେ ପ୍ରତିଶୋଧର ନିଆଁ ପ୍ରବଳ ହେବାକୁ ଲାଗିଥିଲା। ସେ ସବୁବେଳେ କହୁଥିଲା, ମୁଁ ବଡ଼ ହେଲେ ମୋ ବାପାଙ୍କ ହତ୍ୟାକାରୀକୁ ମାରି ପ୍ରତିଶୋଧ ନେବି। ଏ କଥା ପାଇଁ ତା ମା ତାକୁ ଯେତେ ବୁଝାଉଥିଲେ ବି ରଘୁ ଉପରେ ଏହାର କିଛି ପ୍ରଭାବ ପଡୁନଥିଲା। ସମୟ ବିତିବାକୁ ଲାଗିଲା। ଯେତେବେଳେ ରଘୁ 25 ବର୍ଷର ହୋଇଗଲା, ତା ବାପାଙ୍କ କାମକୁ ସମ୍ଭାଳିବାକୁ ଲାଗିଲା। କିନ୍ତୁ ରଘୁର ମନ ସବୁବେଳେ ଅଶାନ୍ତ ରହୁଥିଲା, କାହିଁକି ନା ତା ବାପାଙ୍କ ହତ୍ୟା ପାଇଁ ପ୍ରତିଶୋଧର ଭାବନା ତାକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଦିନେ ରଘୁର ମାଉସୀ ତାଙ୍କ ଘରକୁ ଆସିଥିଲା। ରଘୁର ମା କହିଲା, ମୋ ପୁଅ ପାଇଁ ମତେ ବେଶୀ ଚିନ୍ତା କରିବାକୁ ପଡୁଛି। ତାକୁ ଯେତେ ବୁଝାଇଲେ ବି ସିଏ କାହା କଥା ଶୁଣୁନି। ଏବେ ତୁ କହ, ମୁଁ କଣ କରିବି? ରଘୁର ମାଉସୀ କହିଲା, ଆମ ଗାଁକୁ ଜଣେ ସାଧୁ ଆସିଛନ୍ତି। ତାଙ୍କ ଆଶୀର୍ବାଦରେ ଲୋକମାନଙ୍କର ସବୁ ସମସ୍ୟା ଦୂର ହୋଇଯାଉଛି। ଏ କଥା ଶୁଣି ରଘୁର ମା ସାଧୁଙ୍କ ପାଖକୁ ଯିବା ପାଇଁ ଚିନ୍ତା କଲା। ଏହା ଭିତରେ ଗାଁରେ ମହାମାରୀ ବ୍ୟାପିଲା। ଗାଁର କେତେଜଣ ଢୋଙ୍ଗି ଓ ପାଖଣ୍ଡି ଲୋକ, ଯିଏ ସାଧୁଙ୍କୁ ଈର୍ଷା କରୁଥିଲେ, ସେମାନେ ଏ ମୌକାର ଫାଇଦା ଉଠାଇଲେ। ସେମାନେ କହିଲେ, ସାଧୁ 21 ଦିନ ପର୍ଯ୍ୟନ୍ତ ଯଦି ଉପବାସ ରହିବେ, ଆମ ଗାଁରୁ ଏ ମହାମାରୀ ଦୂର ହୋଇଯିବ। ଗାଁର କେତେଜଣ ଲୋକ ଏ ପ୍ରାର୍ଥନା ଧରି ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା, ଆପଣ ଯଦି 21 ଦିନ ପର୍ଯ୍ୟନ୍ତ ଉପବାସ ରହିବେ, ଆମ ଗାଁରୁ ଏ ମହାମାରୀ ଦୂର ହୋଇଯିବ। ସାଧୁ ସବୁ କଥା ଜାଣିଥିଲେ ବି ଲୋକମାନଙ୍କ ଶ୍ରଦ୍ଧା ଓ ଭକ୍ତିଭାବକୁ କାଟି ନପାରି ଉପବାସ ରହିବାକୁ ରାଜି ହେଲେ। ଏବେ ସାଧୁ ବିନା ପାଣି, ବିନା ଖାଦ୍ୟରେ 21 ଦିନ ପର୍ଯ୍ୟନ୍ତ ଉପବାସରେ ବସି ରହିଲେ। ଏହା ଭିତରେ ଲୋକମାନେ ବି ନିଜ ନିଜର ସମସ୍ୟା ଧରି ଆସୁଥିଲେ। ରଘୁର ମା ବି ଦିନେ ରଘୁ ସହିତ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ସେ କହିଲା, ବାବା, ମୋ ସ୍ୱାମୀର ହତ୍ୟା ପରଠାରୁ ମୋ ପୁଅର ମନ ସବୁବେଳେ ଅଶାନ୍ତ ରହୁଛି। ସେ କହୁଛି ତା ବାପାଙ୍କ ହତ୍ୟାକାରୀକୁ ଯେ ପର୍ଯ୍ୟନ୍ତ ମାରିନି, ମୋ ମନକୁ ଶାନ୍ତି ମିଳିବନି। ରଘୁ କହିଲା, ଆପଣ ଯଦି ଜଣେ ସିଦ୍ଧ ପୁରୁଷ, ତେବେ ଦୟାକରି ମୋ ବାପାଙ୍କ ହତ୍ୟାକାରୀ କେଉଁଠି ଅଛି ମତେ ଜଣାଇ ଦିଅନ୍ତୁ। ସାଧୁ କହିଲେ, ତୋ ବାପାଙ୍କ ହତ୍ୟାକାରୀକୁ ଯଦି ଦେଖିବାକୁ ଚାହୁଁଛୁ, ତୁ କାଲି ମୋ ପାଖକୁ ଆସେ, ତୋ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଏ କଥା ଶୁଣି ରଘୁ ଆଖିରେ ଚମକ ଆସିଗଲା। ସେ ତା ମା ସହିତ ଘରକୁ ଫେରିଆସିଲା। ସେଦିନ ରାତିରେ ତାକୁ ଆଉ ନିଦ ହେଲାନି। ତା ପରଦିନ ଯେତେବେଳେ ସକାଳ ହେଲା, ରଘୁ ତା ମା ସହିତ ସାଧୁଙ୍କ କୁଟୀରରେ ଯାଇ ପହଞ୍ଚିଲା। ସାଧୁ ଏକ ଧାରୁଆ ଛୁରୀ ରଘୁ ହାତକୁ ବଢାଇ ଦେଇ କହିଲେ, ପୁତ୍ର, ମୁଁ ତୋରି ଅପେକ୍ଷାରେ ବସିଥିଲି। ତୁ ଯଦି ଚାହିଁବୁ, ଏଇ ମୁହୂର୍ତ୍ତରେ ତୋ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବୁ। ମୁଁ ହେଉଛି ମନୋହର, ଯିଏ ସେଦିନ ରାତିରେ ତୋ ବାପାଙ୍କୁ ହତ୍ୟା କରିଥିଲା। ତୁ ଯଦି ଚାହିଁବୁ, ଏଇ ମୁହୂର୍ତ୍ତରେ ମତେ ମାରିଦେଇ ପାରୁ। ଏ କଥା ଶୁଣି ରଘୁର ରକ୍ତ ଟକମକ ହୋଇ ଫୁଟିବାକୁ ଲାଗିଲା। ସେ ଛୁରୀ ଧରି ସାଧୁଙ୍କୁ ମାରିବା ପାଇଁ ଉଞ୍ଚାଇଲା। ଏହି ସମୟରେ ତା ମା ତାକୁ ବନ୍ଦ କରି କହିଲା, ରଘୁ, ତୁ ଏ କଣ କରୁଛୁ? ମନୋହର ଏବେ ଜଣେ ସାଧୁ। ଜଣେ ସାଧୁର ହତ୍ୟା କରିବା ମହାପାପ। ୟାଙ୍କୁ ଟିକେ ଧ୍ୟାନର ସହିତ ଦେଖେ। ଇଏ ସେ ପୂର୍ବ ମନୋହର ନୁହେଁ, ହଜାର ହଜାର ଲୋକଙ୍କର ମଙ୍ଗଳ କରୁଥିବା ଜଣେ ସାଧୁ। ସବୁଠାରୁ ବଡ଼ କଥା ହେଉଛି, ସାରା ଗାଁକୁ ରୋଗମୁକ୍ତ କରିବା ପାଇଁ ଇଏ 17 ଦିନ ହେଲାଣି ଉପବାସରେ ବସିଛନ୍ତି। ମାର କଥା ଶୁଣି ରଘୁ ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ଥମିଗଲା ଆଉ ଭାବିବାକୁ ଲାଗିଲା, ମା ସତ କହୁଛି, ଇଏ ସେ ପୂର୍ବ ମନୋହର ନୁହେଁ। ଏବେ ରଘୁ ତା ଛୁରୀ ଫୋପାଡ଼ି ଦେଲା। ସାଧୁ କହିଲେ, ରଘୁ, ଏ କଥା ସତ୍ୟ। ମୁଁ ତୋ ବାପାଙ୍କୁ ହତ୍ୟା କରିଥିଲି, କାହିଁକି ନା ସେ ସମୟରେ ମୋ ମନରେ ପ୍ରତିଶୋଧର ଅଗ୍ନି ଜଳୁଥିଲା, ଯେପରି ଅଳ୍ପ ସମୟ ପୂର୍ବରୁ ତୋ ମନରେ ଜଳୁଥିଲା। ହେଲେ ତା ପରଠାରୁ ମୁଁ ବହୁତ କଷ୍ଟ ପାଇଲି। ଧରା ପଡ଼ିଯିବା ଭୟରେ ଗାଁ ଗାଁ ବୁଲିଲି, ନ ଖାଇ ନ ପିଇ ଏଠି ସେଠି ଯାଇ ଲୁଚି ରହିଲି। ମୋ ମନ ଅଶାନ୍ତ ରହିବାରୁ ମୁଁ ଜଣେ ସାଧୁଙ୍କ ଶରଣକୁ ଗଲି। ତାଙ୍କ ସହିତ ରହିବାରୁ ମୋର ପରିବର୍ତ୍ତନ ଆସିଲା। ମୁଁ କିଛି ଚମତ୍କାର ବିଦ୍ୟା ଜାଣିନି। ମୋ ପାଖକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଇଚ୍ଛା ଭଗବାନଙ୍କ କୃପାରୁ ପୂର୍ଣ୍ଣ ହୋଇଯାଉଛି। ମୁଁ ପ୍ରଥମରୁ ଜାଣିଥିଲି ମୁଁ ସେଇ ଗାଁକୁ ଯାଉଛି, ଯେଉଁ ଗାଁରେ ମୁଁ ଜମିଦାର ଜୀବନ ଲାଲର ହତ୍ୟା କରିଥିଲି। ମୁଁ ସେ କଥା ବି ଜାଣିଥିଲି ତୁ ନିଶ୍ଚିତ ମୋ ପାଖରେ ଆସି ପହଞ୍ଚିବୁ। ହେଲେ ମୋତେ ଏବେ ମୃତ୍ୟୁର ଭୟ ନାହିଁ। ଏତିକି କହିସାରିବା ପରେ ସାଧୁଙ୍କ ଆଖିରେ ଲୁହ ଆସିଗଲା। ଏ କଥା ଶୁଣି ରଘୁ ତା ମନ ଭିତରୁ ମନୋହରକୁ ମାରିବାର ଭାବନା ପୋଛିଦେଲା। ଏବେ ତା ମନ ଶାନ୍ତ ହୋଇଯାଇଥିଲା। ସେ ତା ମା ସହିତ ଘରକୁ ଫେରିଗଲା। ଏପଟେ ଉପବାସ କାରଣରୁ ସାଧୁଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏପରିକି ଯେଉଁଦିନ 21 ଦିନ ପୂରିଲା, ସେଦିନ ସାଧୁଙ୍କର ମୃତ୍ୟୁ ହୋଇଗଲା। ଏହା ସହିତ ଗାଁରେ ବ୍ୟାପିଥିବା ମହାମାରୀ ବି ସମାପ୍ତ ହୋଇଯାଇଥିଲା। ଗାଁ ଲୋକମାନେ ମିଶି ସାଧୁଙ୍କ ପାଇଁ ଏକ ସମାଧି ନିର୍ମାଣ କଲେ। ହେଲେ ଏ କଥା କେହି ଜାଣିପାରି ନଥିଲେ ଏ ସାଧୁ ବହୁ ବର୍ଷ ପୂର୍ବେ ସେହି ଗାଁରେ ରହୁଥିବା ମନୋହର ବୋଲି।